ଛତିଶଗଡ ବିଜାପୁରରେ ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ ହୋଇଛି। 25 କେଜି ଓଜନର ଆଇଇଡିକୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଉସୁର ଆୱାପଲ୍ଲୀ ରାସ୍ତାରେ ଲଗାଇଥିଲେ ଏହି ଶକ୍ତିଶାଳୀ ଆଇଇଡି। ବୋମା ଠାବ କରିଛି ଛତିଶଗଡ ପୋଲିସ ସହ ସୁରକ୍ଷାକର୍ମୀଙ୍କ ଟିମ୍। ଆଇଇଡିକୁ ନିଷ୍କ୍ରିୟ କରିଥିଲା ସ୍ୱତନ୍ତ୍ର ବୋମା ନିଷ୍କ୍ରିୟକାରୀ ଦଳ। ଏକ ପ୍ଲାଷ୍ଟିକ ଡବାରେ ରାସ୍ତାର ମଝିରେ ରଖାଯାଇଥିଲା ଏହି ବୋମା। ଉସୁର ଆୱାପଲ୍ଲୀ ରାସ୍ତାରେ ଲଗାଇଥିଲେ ଶକ୍ତିଶାଳୀ ଆଇଇଡି। ତେବେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାଟିକୁ ନିଷ୍କ୍ରିୟ କରିଛି। ତେବେ ଏହି ବଡ଼ ଧରଣର ମାଓବାଦୀଙ୍କର ଯେଉଁ ଯୋଜନା ରହିଥିଲା, ତାହା ଗୋଟିଏ ପ୍ରକାର ପଣ୍ଡ ହୋଇଯାଇଛି ବୋଲି ଆମେ କହିପାରିବା। 25 କେଜି ଓଜନର ଆଇଇଡିକୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଉସୁର ଆୱାପଲ୍ଲୀ ରାସ୍ତାରେ ମାଓବାଦୀମାନେ ଏହି ଆଇଇଡି ଲଗାଇଥିଲେ। ବୋମାକୁ ଠାବ କରିଛି ଛତିଶଗଡ ପୋଲିସ ସହ ସୁରକ୍ଷାକର୍ମୀଙ୍କ ଟିମ୍। ତେବେ ଆଇଇଡିକୁ ନିଷ୍କ୍ରିୟ କରିଥିଲା ସ୍ୱତନ୍ତ୍ର ବୋମା ନିଷ୍କ୍ରିୟକାରୀ ଦଳ। ଏକ ପ୍ଲାଷ୍ଟିକ ଡବାରେ ରାସ୍ତା ମଝିରେ ରଖାଯାଇଥିଲା ଏହି ବୋମା। ତେବେ ମାଓବାଦୀମାନେ ଏକ ବଡ଼ ଧରଣର ଯୋଜନା କରିଥିଲେ, ଯାହା ଗୋଟେ ପ୍ରକାର ପଣ୍ଡ ହୋଇଯାଇଛି ବୋଲି କହିପାରିବା।